ନମସ୍କାର, welcome to Odisha Exclusive. Odisha ରାୟଗଡ଼ାରେ ଆଦିବାସୀଙ୍କର ଯୋଉ ଭୂମି ରକ୍ଷାକୁ ନେଇକି ଯୋଉ ଲଢ଼େଇ ଆଜି ପୁଣି ଥରେ ହିଂସାର ରୂପ ନେଇଛି, ଯାହାକି ଆପଣମାନେ ଦେଖିବେ। ଆଜିର ଏଇ ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ ଘଟଣାଟା କ'ଣ, ଆଉ ସରକାରଙ୍କୁ ମଧ୍ୟ ଏଇ ଭିଡିଓରେ କିଛିଟା ପ୍ରଶ୍ନ ଅଛି।
ଗୋଜ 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 ପଥର।
କାଶୀପୁର ବ୍ଲକର ଶାଗବାଡ଼ି ଗାଁ, ଯୋଉଠିକି ବେଦାନ୍ତ ଆସିବାର ଅଛି। ବେଦାନ୍ତ କମ୍ପାନୀକୁ ରାସ୍ତା ତିଆରିକୁ ନେଇକି ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଏଇ ବିରୋଧ ସମୟରେ ଆପଣ ଦେଖୁଛନ୍ତି ଯେ ପୋଲିସ ଆଉ ଆଦିବାସୀଙ୍କ ଭିତରେ କିପରି ସଂଘର୍ଷ ଘଟିଛି, କିପରି ହତାହତି ହେଇଛି, କିପରି ତାଙ୍କ ଭିତରେ ଅନେକ ଗଣ୍ଡଗୋଳ ପରିସ୍ଥିତି ଏମିତି ଉପୁଜିଛି, ଯୋଉଥିରେ କି 30ରୁ ଅଧିକ ପୋଲିସ ଯବାନ ଆହତ ହେଇଛନ୍ତି। କେବଳ ସେତିକି ନୁହନ୍ତି, ପୋଲିସ ଯବାନ ମଧ୍ୟ ଆହତ ହେଇଛନ୍ତି। ତା ଛଡା ଆଦିବାସୀ ଯୋଉ ଅଞ୍ଚଳର ଲୋକମାନେ, ଗ୍ରାମବାସୀ ମଧ୍ୟ ଏଥିରେ ଆହତ ହେଇଛନ୍ତି। ତେବେ ଏଇଠି ପ୍ରଶ୍ନ ଆସିବା କଥା, ଯଦି ରାସ୍ତା ତିଆରି ହଉଛି ଆଦିବାସୀ ଏରିଆରେ, ତାହେଲେ ଆଦିବାସୀ ମାନେ ତ ଖୁସି ହେବା କଥା, ତାକୁ କାହିଁକି ବିରୋଧ କରୁଛନ୍ତି? ଏପ୍ରିଲ 3 ତାରିଖରେ ଯୋଉ ଧାରା 163 ଲାଗୁ ହେଇଥିଲା, ତାପରେ ମଧ୍ୟ ଲୋକମାନେ ପ୍ରତିବାଦ କରିବା ବନ୍ଦ କରିନାହାନ୍ତି। ତାପରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତାପରେ ମଧ୍ୟ ସେମାନେ ପୋଲିସ ଉପରକୁ ହାତ ଉଠେଇଛନ୍ତି। ସେମାନଙ୍କର କହିବା କଥା ଯେ ଏହା କେବଳ ରାସ୍ତା ନୁହଁ, ଏହା ହେଉଛି ତାଙ୍କର ଜମି ଆଉ ଜଙ୍ଗଲ ନେବାର ପ୍ରଥମ ପଦକ୍ଷେପ। ମାନେ ଆଦିବାସୀ ମାନେ ଏଠି ଅଧିବାସୀ ମାନେ ଭୟ କରୁଛନ୍ତି, ଯଦି ରାସ୍ତା ହବ ତାଙ୍କ ହାତରୁ ଜମି ଚାଲିଯିବ, ତାଙ୍କ ହାତରୁ ଜଙ୍ଗଲ ଚାଲିଯିବ। ଆଉ ସିଜିମାଲି ପାହାଡ଼ରେ ବକ୍ସାଇଟ୍ ଖଣି ପ୍ରକଳ୍ପ ଯଦି ଆରମ୍ଭ ହୁଏ, ତାହେଲେ 708 ହେକ୍ଟର ଜଙ୍ଗଲ ନଷ୍ଟ ହବାର ମଧ୍ୟ ଆଶଙ୍କା ରହିଛି। ଆଉ ଏଇ ଜଙ୍ଗଲ ଆଦିବାସୀ ମାନଙ୍କ ପାଇଁ କେବଳ ଜମି ନୁହଁ, ଆଦିବାସୀ ମାନଙ୍କ ପାଇଁ ତାହା ହେଉଛି ଜୀବନ, ତାହା ହେଉଛି ଜୀବିକା, ଯୋଉଥିରେ ସେମାନେ ବର୍ଷ ବର୍ଷ ଧରିକି ଆଦିବାସୀ ଅଞ୍ଚଳର ଲୋକମାନେ ସେଥିରୁ ପାଣି, ଔଷଧ, ଜୀବିକା ନିର୍ବାହ କରୁଛନ୍ତି, ଅନେକ କିଛି ପାଉଛନ୍ତି। ଆଜି ଯଦି ହଠାତ୍ ପ୍ରକଳ୍ପ ଆରମ୍ଭ ହୁଏ, ତାହେଲେ ହୁଏତ ତ ଆମେ ଭାବନ୍ତି ସେଠି ଲାଭବାନ ହବ, ତାହେଲେ କାହିଁକି ସେମାନେ ବିରୋଧ କରୁଛନ୍ତି? ଲୋକମାନେ କିନ୍ତୁ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଲୋକମାନେ କହୁଛନ୍ତି ଯେ, ଗ୍ରାମବାସୀ ମାନେ କହୁଛନ୍ତି, ଯୋଉ ଗ୍ରାମ ସଭା ସମିତି ହେଇଛି ତାହା ଭୁଲ ଭାବରେ ନିଆଯାଇଛି। ସରକାର ତାକୁ ଗ୍ରାମ ସଭା ସମିତିକୁ ଭୁଲ ଭାବରେ ନେଇଛନ୍ତି। ଯୋଉମାନେ ମୃତ, ଯୋଉମାନେ ଲୋକମାନଙ୍କର ସେଠି ନାହାନ୍ତି କିମ୍ବା ନାବାଳକ, ସେମାନଙ୍କ ନାଁରେ ସିଗ୍ନେଚର ହେଇଛି, ଯାହାଫଳରେ କି ଏଟା ଗୋଟେ ଆଇନ ଉଲ୍ଲଂଘନ ଘଟଣା ବୋଲିକି ଗ୍ରାମବାସୀ ମାନେ କହୁଛନ୍ତି। ଘଟଣା କେତେ ଦୂର ସତ୍ୟ, ତାହା ନିହାତି ଭାବରେ ସରକାର ସ୍ପଷ୍ଟୀକରଣ କରିବା ଦରକାର ଯେ ଲୋକମାନଙ୍କୁ ହଟେଇବାକୁ ଯେତେବେଳେ ଚେଷ୍ଟା କରାଗଲା, ସେତେବେଳେ ଏମିତି ପରିସ୍ଥିତି ଖରାପ ହେଲା, ଯାହାଫଳରେ କି ପଥର ମାଡ଼ ଘଟିଲା। ଏଠାରେ କଣ ହେଇଛି ନା ଜନତା ଉତ୍ତ୍ୟକ୍ତ ହେଇଛନ୍ତି। ଯୋଉଠି ଜନତା ଉତ୍ତ୍ୟକ୍ତ ହୁଏ, ଜନତାଙ୍କ ମୁଣ୍ଡ ଗରମ ହୁଏ, ସେଠି କୌଣସି କାମ କରାଯାଏ ନାହିଁ। ଲୋକଙ୍କର ସିଧା କଥା ଯେ ରାସ୍ତା ହେଉଛି ଖଣି ପ୍ରକଳ୍ପର ପ୍ରଥମ ଦରଜା। ଯଦି ଥରେ ତାକୁ ସେ ଖଣିକୁ ଆମେ ଅଟକେଇ ନ ପାରିବା, ତାହେଲେ କଷ୍ଟ ହବ, ଆମେ ଆଉ କେବେ ବି ଖଣିକୁ ଅଟକେଇ ପାରିବା ନାହିଁ। ସେଥିପାଇଁ ସେମାନେ ଆଜିଠୁ ସେମାନେ ବିରୋଧ କରିଛନ୍ତି, ଯାହାଫଳରେ କି ତାକୁ ନିୟମକୁ ପାଳନ କରିବା ପାଇଁ ଯେତେବେଳେ ପୋଲିସ ଯାଇଛି, ସେତେବେଳେ ପୋଲିସକୁ ମଧ୍ୟ ସେମାନେ ଆଟାକ୍ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ତେବେ ଓଡ଼ିଶାରେ ଆଦିବାସୀଙ୍କର ଅଧିକାର ଆଉ ବଡ଼ କମ୍ପାନୀ ଭିତରେ ଏଠି ସଂଘର୍ଷ ଦେଖାଯାଉଛି। ଏହା କେବଳ ଯେ ଗୋଟିଏ ରାସ୍ତା ପାଇଁ ଆପଣ ଭାବୁଥିବେ, ଏହା କେବଳ ଗୋଟେ ଗ୍ରାମର ଘଟଣା ନୁହଁ, କେବଳ ଗୋଟେ ରାସ୍ତା ନୁହଁ। ଏହା ସବୁବେଳେ ପାଇଁ ଆପଣ ଦେଖିବେ ଯେ ଆଦିବାସୀ ମାନଙ୍କର ବର୍ତ୍ତମାନ ଭବିଷ୍ୟତ ସହିତ ମଧ୍ୟ ଜଡ଼ିତ ଗୋଟେ ବଡ଼ ପ୍ରଶ୍ନ। ତେବେ ପ୍ରଶ୍ନ କିଏ ଉଠଉଛି? ସରକାର ଏ ପ୍ରଶ୍ନର ଉତ୍ତର ଦଉଛନ୍ତି କି ନାହିଁ? ଯଦି ଲୋକମାନେ ମନା କରୁଛନ୍ତି, ତାହେଲେ ସେଠି ପ୍ରକଳ୍ପ କାହିଁକି ଆଗକୁ ବଢୁଛି? ଏହା ହେଉଛି ସରକାରଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଆପଣମାନେ କି ବୁଝନ୍ତୁ ଯେ ଗ୍ରାମସଭା ସମିତି କଣ। ଗ୍ରାମସଭା ସମିତି ଯଦି ଏଠି ସତ୍ୟ ନୁହେଁ, ତାହା ସତ୍ୟ କି ନୁହଁ, ତାକୁ ମଧ୍ୟ ସରକାର ଏଠି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ ଗ୍ରାମସଭା ଲୋକଙ୍କ ଉପସ୍ଥିତିରେ ଯାହା ହେଇଥିଲା ତାହା ସତ୍ୟ କି ନୁହଁ? କାରଣ ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି, ଯେକୌଣସି ବଡ଼ ପ୍ରକଳ୍ପ ଆସେ, ଯେମିତିକି ଖଣି ହଉ, କାରଖାନା ହଉ, ରାସ୍ତା ହଉ, ଡ୍ୟାମ ହଉ, ଗ୍ରାମ ଅଞ୍ଚଳରେ ଯଦି କରାଯିବ, ତାହେଲେ ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର ସେଇ ଗ୍ରାମର ଲୋକମାନଙ୍କର ପ୍ରଥମେ ସମ୍ମତି ନେବା। ଲୋକମାନେ ସେଥିରେ ଏଗ୍ରି ଅଛନ୍ତି କି ନାହିଁ, ଲୋକମାନେ ସେଥିରେ ରାଜି ଅଛନ୍ତି କି ନାହିଁ, ଲୋକମାନଙ୍କର ସେମାନଙ୍କର ନୋ ଅବଜେକ୍ସନ ବୋଲିକି ସେମାନେ କିଛି କହିଛନ୍ତି କି ନାହିଁ? ଯଦି ସେସବୁ ନାହିଁ, ସେସବୁ ଥାଏ, ତାହେଲେ ଗ୍ରାମ ସଭାର ସମ୍ମତି ଆମେ କୁହାଯାଇ ପାରିବା ଯେ ଗ୍ରାମ ସଭାର ସମ୍ମତି ଅଛି। କାହିଁକି ଗ୍ରାମ ସଭା ସମ୍ମତି? ଯଦି ଆପଣ କହିବେ ଗ୍ରାମ ଏ ସରକାର ତ ଭଲ କାମ କରୁଛନ୍ତି, ଗ୍ରାମ ସଭା ସମ୍ମତି କାହିଁକି ଦରକାର? କାରଣ ଗ୍ରାମର ଜମି, ଜଙ୍ଗଲ ଆଉ ସମ୍ପଦ ଉପରେ ପ୍ରଥମ ଅଧିକାର ରହିଛି, କେବଳ ଅଧିକାର ରହିଛି, ସେଟା ହଉଛି ସ୍ଥାନୀୟ ଲୋକମାନଙ୍କର। ତେଣୁ ସେଠି ଯେତେବେଳେ କିଛି କାମ ହବ, ପ୍ରକଳ୍ପ ହବ, ସେମାନଙ୍କୁ ନ ପଚାରିକି ପ୍ରକଳ୍ପ କରାଯିବାଟା ଉଚିତ ନୁହଁ, ଯାହାକି ଆପଣମାନେ ଜାଣିଛନ୍ତି ଲୋକତନ୍ତ୍ରର ଏହା ହେଉଛି ଗୋଟେ ମୁଖ୍ୟ ଅଂଶ। ପେସା ଆକ୍ଟ ଆପଣ 1996କୁ ଦେଖନ୍ତୁ। ଆଦିବାସୀ ଅଞ୍ଚଳରେ ଗ୍ରାମ ସଭାର ସମ୍ମତି, ପେସା ଆକ୍ଟ ଅନୁସାରେ ଆଦିବାସୀ ଅଞ୍ଚଳର ଗ୍ରାମ ସଭାର ସମ୍ମତି ଏକାନ୍ତ ଆବଶ୍ୟକ। ଆପଣ ଫରେଷ୍ଟ ରାଇଟ୍ସ 2006 କଥା ଯଦି ଆପଣ ଦେଖିବେ ଯେ ଜଙ୍ଗଲ ଭୂମିକୁ ଅନ୍ୟ କାମରେ ବ୍ୟବହାର କରାଯିବା ପୂର୍ବରୁ, ଯଦି ଆମେ ସରକାର ଯଦି ଜଙ୍ଗଲ ଜମିକୁ ଅନ୍ୟ କାମରେ ବ୍ୟବହାର କରୁଛନ୍ତି, ତା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କର ଅନୁମତି ରହିବା ଦରକାର। ବିନା ସ୍ଥାନୀୟ ବାସିନ୍ଦାଙ୍କର ଅନୁମତି କ୍ରମେ କୌଣସି କାମ କରାଯିବା ଉଚିତ ନୁହଁ। ଆଉ ମଧ୍ୟ ଗ୍ରାମବାସୀ ମାନେ କହୁଛନ୍ତି ଯେ ଯୋଉ ମୃତ ଲୋକମାନଙ୍କ ନାଁରେ ସିଗ୍ନେଚର ହେଇଛି, ଯୋଉମାନେ ମରିଯାଇଛନ୍ତି, ଯୋଉମାନେ ଦୁନିଆରେ ନାହାନ୍ତି, କିମ୍ବା ଯୋଉମାନେ ନାବାଳକ ଅଛନ୍ତି, ଅଥବା ଯୋଉମାନେ ସେଇ ଅଞ୍ଚଳରେ ନ ରହିକି ସହରାଞ୍ଚଳରେ ବାସ କରୁଛନ୍ତି କିମ୍ବା ଅନ୍ୟତ୍ର ସେମାନେ ସ୍ଥାନାନ୍ତରିତ ହେଇଛନ୍ତି କିମ୍ବା ପଳେଇଛନ୍ତି, ତାଙ୍କର ମଧ୍ୟ ସିଗ୍ନେଚର ହେଇଛି। ତେବେ ଏଇ ଘଟଣା କେତେ ଦୂର ଠିକ? ଏଇ ଯୋଉ ଗୁରୁତର ଅଭିଯୋଗ ଆସିଛି, ଏଇ ଆଇନ ଅନୁସାରେ ତାହା ମଧ୍ୟ ତଦନ୍ତ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯୋଉ ଅଭାବନୀୟ ଘଟଣା ଆପଣ ଦେଖୁଛନ୍ତି ଯେ ପୋଲିସ ଆଉ ଜନତାଙ୍କ ଭିତରେ ଧସ୍ତାଧସ୍ତି, ଲୋକମାନେ ଜମି ହରାଇବେ, ସେମାନଙ୍କ ପାଇଁ ଲୋକମାନେ ଜମି ହରାଇବେ, ଯୋଉ ଜମିରେ ସେମାନେ ଏତେ ବର୍ଷ ଧରିକି ଚଳୁଛନ୍ତି। ଯଦି ସେମାନେ ଜମି ହରାଇଲେ, ତାହେଲେ ସେମାନଙ୍କୁ ସୁବିଧା କଣ ଦେବେ? ତାଙ୍କର ନିଶ୍ଚିତତା କଣ ଅଛି? ପରିବେଶ ଓ ଜଙ୍ଗଲ ନଷ୍ଟ ହେଲେ ତାର ଦାୟିତ୍ୱ କିଏ ନବ? ଏସବୁ କଥା ସରକାର ଜନତାଙ୍କୁ କହିବା ଆବଶ୍ୟକ। ପୋଲିସ ଆଉ ଗ୍ରାମବାସୀଙ୍କର ଯୋଉ ଆହତ ଘଟଣାକୁ ତାକୁ କିପରି ରୋକାଯିବ, ସରକାର ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ କରିବା ଆବଶ୍ୟକ, ସେ ଦିଗରେ ମଧ୍ୟ କରିବା ଦରକାର। ତେବେ ଗ୍ରାମବାସୀ ମାନଙ୍କର ଇଚ୍ଛା ଅନୁସାରେ, ଇଚ୍ଛା ନଥିଲେ ଯଦି ସରକାର କୌଣସି କାମ କରୁଛନ୍ତି, ପ୍ରକଳ୍ପ କରୁଛନ୍ତି, ତାହା ନିହାତି ଭାବରେ ଦଣ୍ଡନୀୟ ଅପରାଧ ବୋଲିକି ମୁଁ କହିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।